ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଆମ ବାଡ଼ିକି ଆସିଛି ବୁଲିବା ପାଇଁ। ବହୁତ ଗରମ ଲାଗିଲା ନା, ସେଥିଲାଗି ବାଡ଼ିକି ଆସିଛି। ଆପଣମାନଙ୍କୁ ଟିକେ ଆମ ବାଡ଼ି ବି ଦେଖେଇଦେବି। ଦେଖନ୍ତୁ, ଦେଖନ୍ତୁ ଆମ ବାଡ଼ିଟା ଏଇଟା ହେଲା। ଆମ ବାଡ଼ିରେ ଦେଖୁଛ, ଆମ୍ବ ଗଛ ଅଛି ଆଉ ଅଁଳା ଗଛ, ଅଁଳା କୋଳି ବି ବହୁତ ହେଇଥିଲା, ଏବେ ଝଡ଼ି ଯାଇଛି ପବନ ବର୍ଷାରେ। ଆମ୍ବ ବି ବହୁତ ହେଇଛି। ଦେଖନ୍ତୁ ଆମ୍ବ, ଆମ୍ବ ଦେଖୁଛନ୍ତି କେତେ କେତେ ସବୁ ହେଇଛି। ଏଇଟା ହେଉଛି ଅଁଳା ଗଛ, ସବୁ ବହୁତ ହେଇଛି। ଏଇଟା ହେଉଛି ଆମ ସଜନା ଗଛ। ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ସଜନା ଗଛ। ଆଉ ଆଜି ତ ମାନେ କିଛି କଥା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି କି ଆପଣମାନେ କହିବେ, ଏମିତି ପରିସ୍ଥିତି ଆସିଲେ ନିଜର ରକ୍ତର ଲୋକମାନେ ବି ଧୋକା ଦିଅନ୍ତି, ସାଇଡ଼ ହେଇଯାଆନ୍ତି। ତାକୁ କିଏ ବି ଚିହ୍ନିନୁ କି ଜାଣିନୁ ବୋଲି ବି କହନ୍ତି ନା, ସେଇଭଳିଆ ନିଜର ରକ୍ତ ଲୋକମାନଙ୍କୁ ହିଁ ତୁମକୁ ଯେମିତି କରିଛନ୍ତି, ତୁମେ ସେଇଭଳି ହିଁ ଆଗକୁ ସେଇଭଳି ଧୋକା ହିଁ ଦେଲେ ସେ ଠିକ୍ ଜାଣିପାରିବେ ରକ୍ତକୁ ରକ୍ତ କେତେ କାଟେ। ହେଲା, ଗୋଟେ ରକ୍ତକୁ ରକ୍ତ ତ କାଟେ କି ତାହାର କିଛି ହେଇଗଲେ ମୋତେ ବାଧିବ, ମୋର କିଛି ହେଇଗଲେ ତାକୁ ବାଧିବ। କିନ୍ତୁ ଏଇ କାଟିବାଟା ହେଉଛି ଅଲଗା। ସେ ଯେମିତି ଧୋକା ଦେଇଛି, ତୁମେ ସେମିତି ଧୋକା ଦେବ, ଠିକ୍ କାଟିବ ରକ୍ତକୁ ରକ୍ତ। ଏଇଟା ହେଉଛି ମେନ୍ ପଏଣ୍ଟ। ଆଉ ସମସ୍ତଙ୍କର ପରିସ୍ଥିତି ଆସେ, ଭଲ ବି ଆସେ, ଖରାପ ବି ଆସେ। ହଁ, ହୁଏତ ଖରାପ କିଛି ପଡ଼ିଛି ବୋଲି ଆପଣମାନେ ସବୁ ଦେଖାଇ ଦେଉଛନ୍ତି, ହେଲେ ସମୟକୁ ଅପେକ୍ଷା କରୁନାହାନ୍ତି। ସେଇ ଦିନ ସେଇ ସମୟ ଆପଣଙ୍କ ପାଖକୁ ନ ଆସୁ ନା। ମୁଁ ତ ଯାହା ବି ସବୁ ବି ମୋ ଲାଇଫ୍ରେ ଯାହା ବି ହେଇଛି ନା, ମୋ ଭଗବାନ ଆଉ ମୋ ନିଜର ଲୋକ ହିଁ ସାହସ ମୋତେ ଦେଇଛନ୍ତି ବୋଲି ମୁଁ ଆଗକୁ ଯାଇଛି। ହେଲା, ଆଉ ଯିଏ ମାନେ ଏମିତି କରିଛନ୍ତି ନା, ନିଜ ରକ୍ତର ସେ ଲୋକମାନେ ହେଲେନି ମାନେ ସେ କାହାର ବି ନୁହଁ ହେଲା। ମଣିଷଙ୍କ ପରିସ୍ଥିତି ଦେଖିକି ଏମିତି ହିଁ ହୁଅନ୍ତି। ହୁଅ କେତେ ଦିନ ହେବ? ହଁ, ତାଙ୍କଠି ମଣିଷ ଗନ୍ଧ ନଥାନ୍ତି କି ସେ ମଣିଷର ବି ଗଣା ବି ନୁହନ୍ତି ଏମିତି ପରିସ୍ଥିତିରେ। ହେଲା, ଆପଣମାନଙ୍କ ସାଙ୍ଗରେ ମାନେ ଯଦି ବି ହେଇଥାଇପାରେ ଏମିତି, ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଠିକ୍ କହିଲି ନା ଭୁଲ କହିଲି, ଆପଣମାନେ କମେଣ୍ଟ କରି ଜଣାଇବେ। ସବୁ ନିଜର ରକ୍ତ ଲୋକମାନେ ଏମିତି ହୁଅନ୍ତି, ପ୍ରାୟ କିଛି ଅଛନ୍ତି ଏମିତି ଧୋକା ଦିଅନ୍ତି। ହେଲା, ମଣିଷକୁ ବଞ୍ଚେଇବାକୁ ବି ପସନ୍ଦ କରୁନାହାନ୍ତି ନିଜର ଲୋକମାନେ। ଆଉ ଜାଣିପାରୁଥିବେ ସେ କେମିତିଆ ମଣିଷ। ରହିଲି, ବାଏ।